ଆଧୁନିକ ବୈଜ୍ଞାନିକ ଯୁଗରେ ମଣିଷର ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରେ ପରିବର୍ତ୍ତନ ହୋଇଛି। ପରିବର୍ତ୍ତନ ସମାଜର ପ୍ରତ୍ୟେକ କ୍ଷେତ୍ରରେ ପରିବର୍ତ୍ତନ ହେବା ବି ସ୍ୱାଭାବିକ। କିନ୍ତୁ ଏମିତି ପରିବର୍ତ୍ତନ ହେବା ବି ଠିକ୍ ନୁହେଁ, ଯାହାକି ଆମ ପୂର୍ବପୁରୁଷଙ୍କ ହାତ ତିଆରି ଜିନିଷର ବ୍ୟବହାର ଭୁଲିଯିବା। ହଁ ଦର୍ଶକ ବନ୍ଧୁ, ଆମେ ଏକଥା ଏଇଥିପାଇଁ କହୁଛୁ, ଦୁର୍ଗମ ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ଆଦିବାସୀମାନଙ୍କ ଜୀବନ ଜୀବିକା ହେଉଛି ଜଙ୍ଗଲଜାତ ଦ୍ରବ୍ୟ। ଜଙ୍ଗଲରୁ ସଂଗ୍ରହ କରି ପୁଣି ଅଦମ୍ୟ ପରିଶ୍ରମ କରି ତିଆରି କରିଥାନ୍ତି ଅନେକ ଜିନିଷ। ସେଥିମଧ୍ୟରୁ ଝାଡ଼ୁ ହେଉଛି ଅନ୍ୟତମ। ଝାଡ଼ୁ ପ୍ରତ୍ୟେକ ପରିବାରର ଏକ ଘରକରଣା ଜିନିଷ। ଆଜିର କସ୍ମେଟିକ୍ ଦୁନିଆରେ ପ୍ରତ୍ୟେକ ଘରକରଣା ଜିନିଷ ପ୍ଲାଷ୍ଟିକରେ ତିଆରି। ଏପରିକି ତାର ବଜାର ଚାହିଦା ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଏ ଗରିବଙ୍କ ହାତ ତିଆରି ଝାଡ଼ୁର ଚାହିଦା କମିବାରେ ଲାଗିଛି। ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରି ଏ ଗରିବ ଆଦିବାସୀମାନେ ଜଙ୍ଗଲରୁ ଝାଡ଼ୁ ଘାସ ସଂଗ୍ରହ କରି ପୁଣି ତାକୁ ବୁଣିବା ଏବଂ ଶେଷରେ ବଜାରକୁ ନେଇ ବିକ୍ରି କରିବା କେତେ ଯେ କଷ୍ଟ।
ଆମେ ଆଦିବାସୀ ଲୋକ ବାଢ଼ୁନ୍ ଦେଇକିରି, କାଟି ଆନିକିରି, ଶୁଖେଇକିରି ଝାରୁଛୁଁ ଆର୍ ଗନ୍ଥୁଛୁଁ। ଆରୁ ଇହାଦେ ସରକାର କାଏଁ ବାଢ଼ୁନ୍କେ ଆନ୍ସନ୍ ବେଲେ ଦାମ୍ ହେଲେ ନି ହବାର୍।
ତୋର ନାଁ ମାଉସୀ?
ମୋନିକା ଲୁଗୁନ। ଆମେ ଗରିବ ଲୋକ, ବାଢ଼ୁନ୍ କାଟିକିରି, ଶୁଖେଇକିରି, ଗନ୍ଥିକିରି ଆମେ ବଜାର ନେସୁଁ ଆଉ ବେଚି ଭାଞ୍ଜିକିରି ଆମେ ଘିନି ଘିନାକିରି ଆମେ ଜିଉଛୁଁ। ସରକାର ଏ ପ୍ଲାଷ୍ଟିକ୍ ବାଢ଼ୁନ୍ ବାହାରିଲା ଠାନୁ ଆମର୍ ବାଢ଼ୁନ୍ଟା କମି ଯାଉଛେ, ବିକ୍ରି ହେଲେ ନେଇ ଯିବାର୍। ସରକାର ହମ୍କେ କେନ୍ସିଟା ହେଲେ ଦେଖେଇ ଦଉ।
ତମର ନାଁ?
ସୁକମତି ଡାମସନା।
କାଣା କରିକି ଚଲସ ତମେ?
ଏନ୍ତା ବାଢ଼ୁନ୍ ପଟିଆ କରସୁଁ। ଏଖେନ୍ ସେ ପ୍ଲାଷ୍ଟିକ୍ ଇଏ ବାଢ଼ୁନ୍ ହେଲା ଦିନୁ ଇ ବେପାରଟା ଏତେ ନି ଚଲବାର୍।
ବୋଇଲେ କେନ୍ତା ଚଲସ?
ଚଲସୁଁ ହେନ୍ତା।
ବଜାରକୁ ନେଇ ବିକ୍ରି କରିବା ପାଇଁ ଗଲେ ବେପାରୀ କମ୍ ଦରରେ ମାଗିଥାନ୍ତି। ଶେଷରେ ବାଧ୍ୟ ହୋଇ ବେପାରୀକୁ 20ରୁ 25 ଟଙ୍କାରେ ଦେବାକୁ ପଡ଼ିଥାଏ, ଯାହାକି ତାଙ୍କୁ ତାଙ୍କ ପାରିଶ୍ରମିକ ଠାରୁ ଯଥେଷ୍ଟ କମ୍। ତେବେ ସୁନ୍ଦରଗଡ଼ ଜିଲ୍ଲାର ଲେଫ୍ରିପଡ଼ା ବ୍ଲକରେ ଏପରି ଅନେକ ଗରିବ ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍ତି, ଯେଉଁମାନେ କି ଏହି ଝାଡ଼ୁ ତିଆରି କରି ଜୀବିକା ନିର୍ବାହ କରିଥାନ୍ତି। ସରକାର ଯେପରି ଅନ୍ୟ ବନ୍ୟଜାତ ଦ୍ରବ୍ୟଗୁଡ଼ିକ ଟିଡିସିସି ଜରିଆରେ କିଣିଥାନ୍ତି, ସେହିପରି ଏ ଗରିବଙ୍କ ହାତ ତିଆରି ଝାଡ଼ୁ କିଣା ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ଏ ଗରିବ ଆଦିବାସୀମାନେ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।